ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଗଣତନ୍ତ୍ର ଦିବସ ପାଳନ ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟତା ଏବଂ ସାହସିକତା ପାଇଁ ପୁରସ୍କାର ଘୋଷଣା କରାଯାଇଛି। 75ତମ ଗଣତନ୍ତ୍ର ଦିବସରେ ଏହି ସମ୍ମାନ ପ୍ରଦାନ କରାଯିବା ନେଇ ତାଲିକା ଘୋଷଣା କରିଛନ୍ତି ଗୃହ ମନ୍ତ୍ରାଳୟ। 1132 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଘୋଷଣା କରାଯାଇଛି। ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ବର୍ଗରେ ଉଲ୍ଲେଖନୀୟ ସେବା, ସାହସିକତା ଆଦି ପ୍ରଦର୍ଶନ ପାଇଁ ଏହି ସମ୍ମାନ ପ୍ରଦାନ କରାଯିବ। ଏଥିମଧ୍ୟରେ ଓଡ଼ିଶାର ଦୁଇ ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ମିଳିବ ରାଷ୍ଟ୍ରପତି ପଦକ। ଓଡ଼ିଶାରୁ ଗୃହ ବିଭାଗ ସଚିବ ସନ୍ତୋଷ ବାଲା ଓ କନେଷ୍ଟବଳ ସଂଯୁକ୍ତା ପଟ୍ଟନାୟକ ପାଇବେ ରାଷ୍ଟ୍ରପତି ପଦକ। ସାମ୍ନାକୁ ଆସିଥିବା କେଇ ସେକେଣ୍ଡର ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ମା କଙ୍ଗାରୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରେ ପହଞ୍ଚୁଛି। ସେଠାରେ କିଛି ସମୟ ରହି ଫେରିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ଯାହା ପାଇଁ ସେ ଖାଇବା ଆଣିବାକୁ ଯାଇଥିଲା, ତାକୁ ବିଶାଳକାୟ ଅଜଗର ଗିଳିବାକୁ ଚେଷ୍ଟା କରୁଛି। ନିଜର ଛୁଆକୁ ଅଜଗର ମାଡ଼ି ବସିଥିବା ଦେଖି କଙ୍ଗାରୁ ଦୌଡ଼ିଯାଇ ଆକ୍ରମଣ କରୁଛି, ହେଲେ ସାପଟି ତାକୁ ଛାଡୁନାହିଁ। ଏହି ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଆସନ୍ତା 27 ତାରିଖରେ ଉଦ୍ଘାଟିତ ହେବ ସମ୍ବଲପୁର ମା ସମଲେଶ୍ୱରୀଙ୍କ ସମଲେଇ ପ୍ରକଳ୍ପ। ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଦୃଷ୍ଟିରେ ରଖି ଆସନ୍ତା ଜାନୁଆରୀ 27 ତାରିଖ ଦିନସାରା ରାଜ୍ୟର ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସମ୍ବଲପୁର ମହିଳା ବିଦ୍ୟାଳୟକୁ ଡାକ୍ତରାଣୀଙ୍କ ଅନନ୍ୟ ଦାନ କରି ଗୌରବାନ୍ୱିତ ହୋଇଛନ୍ତି ସମ୍ବଲପୁର ସହରର ଜଣାଶୁଣା ଡାକ୍ତର ତଥା ସମାଜସେବୀ ଭାବରେ ପରିଚିତ 87 ବର୍ଷୀୟା ନାରାୟଣୀ ପଣ୍ଡା ନିଜ ବାସଗୃହକୁ ସରକାରୀ ମହିଳା ମହାବିଦ୍ୟାଳୟକୁ ଦାନ କରିଦେଇଛନ୍ତି। ସହରର ବୁଢ଼ାପଡ଼ା ସ୍ଥିତ 8 ଡେସିମିଲ ପରିମିତ ଜାଗାରେ ନିର୍ମିତ ଦୁଇ ମହଲା ଘରଟିକୁ ଦାନ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଆରାମଦାୟକ ବସ୍ରେ ଭକ୍ତ ପୁରୀ ଆସିବେ। ମହାପ୍ରଭୁଙ୍କୁ ଦର୍ଶନ ସହ ପରିକ୍ରମା ପ୍ରକଳ୍ପ ବୁଲି ଦେଖି ଘରକୁ ଫେରିବେ। ଏଥିପାଇଁ ରାଜ୍ୟର ସମସ୍ତ 147ଟି ବିଧାନସଭା କ୍ଷେତ୍ରରେ ତଥା ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ ଲେଖାଏଁ ଲୋକଙ୍କୁ ଯିବା ଆସିବା, ରହିବା ଓ ଖାଇବା ଆଦି ସହ ସେମାନଙ୍କ ପରିବାର ନିମନ୍ତେ ମହାପ୍ରଭୁଙ୍କ ଶୁଖିଲା ଭୋଗ ମଧ୍ୟ ସରକାର ଯୋଗାଇ ଦେବେ। ମୋଟ 3886ଟି ବସ୍ରେ ରାଜ୍ୟର ମୋଟ 1,74,740 ଜଣ ଲୋକଙ୍କୁ ପୁରୀ ଅଣାଯିବ। ଜାନୁଆରୀ 25ରୁ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଭକ୍ତଙ୍କୁ ପୁରୀ ଆଣିବା ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ତେବେ ରାଜ୍ୟ ସରକାରଙ୍କ ଏଭଳି ଏକ ଅଭିନବ ପ୍ରୟାସକୁ ନେଇ ସବୁଠି ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳୁଛି। ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ହିଁ ଏହି ପ୍ରୟାସ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆସନ୍ତା ମାସ 3 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବେ। ତେବେ ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କୌଣସି କାରଣବଶତଃ ଏହି ଗସ୍ତ ବାତିଲ ହୋଇଥିଲା। ଉତ୍ତରପ୍ରଦେଶ ଶାହଜାହାନପୁରଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଶାହଜାହାନପୁର ମଦନପୁର ନିକଟ ଦମଗଡ଼ପୁର ଗଙ୍ଗା ସ୍ନାନ କରିବାକୁ କିଛି ଶ୍ରଦ୍ଧାଳୁ ଅଟୋ ସହାୟତାରେ ଯାଉଥିବା ବେଳେ ହଠାତ୍ ଅଟୋ ଉପରେ ଏକ ଟ୍ରକ୍ ମାଡ଼ି ଯାଇଥିଲା। ଏଥିରେ ଅଟୋରେ ଥିବା 12 ଜଣ ଶ୍ରଦ୍ଧାଳୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା। ଏହି ଯୋଜନା ଅଧୀନରେ କାରିଗର ଏବଂ ହସ୍ତଶିଳ୍ପୀ ଶ୍ରମିକମାନଙ୍କୁ ପରିଚୟପତ୍ର ଏବଂ ପ୍ରମାଣପତ୍ର ଯୋଗାଇବା ପାଇଁ କାମ କରାଯାଉଛି। ଏହି ଯୋଜନା ଅନୁଯାୟୀ ଲୋକଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୂଳ ଋଣ ଦିଆଯାଉଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 5% ସୁଧ ହାର ସହିତ 2 ଲକ୍ଷ ଟଙ୍କା ଋଣ ଦିଆଯିବ। ଏହି ଯୋଜନା ପାଇଁ କିଏ ଯୋଗ୍ୟ? 8ଟି ବୃତ୍ତି ସହିତ ଜଡ଼ିତ ମୋଟ ଲୋକ ଏହି ଯୋଜନାର ଅନ୍ତର୍ଭୁକ୍ତ। ଏଥିମଧ୍ୟରେ ଏହି ବ୍ୟବସାୟ ମଧ୍ୟରେ ରହିଛି ବଢ଼େଇ, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାଣ, କମାର, ହାତୁଡ଼ି ଓ ଉପକରଣ ନିର୍ମାତା, ତାଲା କାରିଗର, ବଣିଆ, କୁମ୍ଭାର, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା ରାଜମିସ୍ତ୍ରୀ, ଝୁଡ଼ି ମସିଣା, ଝାଡ଼ୁ, କପା ବୁଣାକାର, ଖେଳନା ଓ କଣ୍ଢେଇ କାରିଗର, ପାରମ୍ପରିକ ଭଣ୍ଡାରୀ, ମାଳି, ଧୋବା, ଦରଜି ଓ ମାଛ ଜାଲ ନିର୍ମାତା। ଏହି ଯୋଜନା ଅଧୀନରେ ଏହିପରି କାର୍ଯ୍ୟ ପାଇଁ ତାଲିମ ମଧ୍ୟ ଦିଆଯିବ।
ଏବଂ ଏହି ସମୟ ମଧ୍ୟରେ ଦୈନିକ 500 ଟଙ୍କା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଉପରୋକ୍ତ ସମସ୍ତ ବ୍ୟବସାୟ ବ୍ୟତୀତ ଅନ୍ୟ ଲୋକମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ସ୍ୱାସ୍ଥ୍ୟ ବୀମା ପଲିସି କିଣୁଥିବା ଲୋକଙ୍କ ପାଇଁ ଏକ ନୂଆ ନିଷ୍ପତ୍ତି ଆସିଛି। ସେମାନେ ବର୍ତ୍ତମାନ ଦେଶର ଯେକୌଣସି ଡାକ୍ତରଖାନାରେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ। ସେହି ଡାକ୍ତରଖାନା ବୀମା କମ୍ପାନୀ ତାଲିକାରେ ନଥିଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ସାଧାରଣ ବୀମା ପରିଷଦ ଜିଆଇସି ପଲିସିଧାରୀଙ୍କ ସ୍ୱାର୍ଥ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ ଡବଲ ବେଡରୁମ୍ ବିଶିଷ୍ଟ ଘର। ତେଲେଙ୍ଗାନାର ମନ୍ତ୍ରୀ ପୋନ୍ନମ ପ୍ରଭାକର ଏହି ସୂଚନା ଦେଇଛନ୍ତି। ହାଇଦ୍ରାବାଦ ଜିଲ୍ଲାର ଯୋଗ୍ୟ ଲୋକଙ୍କୁ ଖୁବ୍ ଶୀଘ୍ର ଡବଲ ବେଡରୁମ୍ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଓଜେଇଇ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ମେ 6ରୁ ଓଜେଇଇ ପରୀକ୍ଷା ଆରମ୍ଭ ହେବ। 25 ଜାନୁଆରୀ ଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ମାର୍ଚ୍ଚ 15 ଯାଏଁ ଚାଲିବ। ମେ 6ରୁ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ବୃତ୍ତିଗତ ପାଠ୍ୟକ୍ରମରେ ଆଡମିସନ ପାଇଁ ମେରିଟ୍ ତାଲିକା ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇ କରାଯାଇଥାଏ। ଜେନେଟିକ୍ ରୋଗ ସିକଲ ସେଲ୍ ଆନିମିଆ ଏବଂ ଜଳାତଙ୍କ ସଂକ୍ରମଣ ସମ୍ବନ୍ଧରେ ଜରୁରୀ ଔଷଧ ତାଲିକାରେ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ନୂତନ ତାଲିକା ଅନୁଯାୟୀ ପ୍ରତ୍ୟେକ ଜିଲ୍ଲା ଏବଂ ଉପଜିଲ୍ଲା ଡାକ୍ତରଖାନାରେ ହେମୋଫିଲିଆ ଔଷଧ ଉପଲବ୍ଧ ହେବ। ରକ୍ତ ଜମାଟ ବାନ୍ଧିବା 7, 8 ଏବଂ 9ଟି ପ୍ରୋଥ୍ରୋମ୍ବିନ୍ ଜଟିଳ ଔଷଧ ହେମୋଫିଲିଆ ରୋଗୀଙ୍କ ପାଇଁ ଉପଲବ୍ଧ ହେବ। ଏହା ବ୍ୟତୀତ ସରକାର ପ୍ରତ୍ୟେକ ଗ୍ରାମରେ ରକ୍ତହୀନତା ରୋଗୀ ସେଲ୍ ଏବଂ ଜଳାତଙ୍କ ସଂକ୍ରମଣ ବିରୋଧୀ ଔଷଧ ବିତରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉତ୍ତର କେନ୍ଦ୍ରୀୟ ରେଳବାଇର ଆଗ୍ରା ଡିଭିଜନ ସୂଚନା ଦେଇଛି, automatic train protection system କଭଚର ବ୍ରେକିଂ ସିଷ୍ଟମର ସଫଳ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷା ଏକ ସେମି ହାଇସ୍ପିଡ୍ ଟ୍ରେନରେ କରାଯାଇଥିଲା, ଯେଉଁଥିରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଚାଲୁଥିବା ଇଞ୍ଜିନ୍ ରେଡ୍ ସିଗ୍ନାଲରେ ବ୍ରେକ୍ ଲଗାଇ ସ୍ୱୟଂଚାଳିତ ଭାବରେ ଅଟକି ଯାଇଥିଲା। ଗବେଷଣା, ଡିଜାଇନ୍ ଏବଂ ମାନକ ସଂଗଠନ ଆରଡିଏସ୍ଓ ଦ୍ୱାରା କବଚ ସିଷ୍ଟମ ବିକଶିତ ହୋଇଛି। ଜରୁରୀକାଳୀନ ପରିସ୍ଥିତିରେ ଯଦି ଡ୍ରାଇଭର ଠିକ୍ ସମୟରେ ବ୍ରେକ୍ ପ୍ରୟୋଗ କରିବାରେ ସମର୍ଥ ହୁଅନ୍ତି, ତେବେ କବଚ ସିଷ୍ଟମ ସ୍ୱୟଂଚାଳିତ ଭାବରେ ବ୍ରେକ୍ ଲଗାଇ ଟ୍ରେନକୁ ଅଟକାଇ ପାରିବ। ସାଧାରଣ ନିର୍ବାଚନରେ ପୋଲିଂ ଅଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା। ପୋଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ଯେଉଁଠାରେ ଡ୍ୟୁଟି କରୁଥିବେ, ସେହି ସ୍ଥାନରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର ଭୋଟିଂ କେନ୍ଦ୍ର କରାଯିବ। ସେହିପରି 80 ବର୍ଷରୁ ଅଧିକ ବୟସ୍କ ଓ 40 ବର୍ଷରୁ କମ୍ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ହୋଇ ଘରେ ପଡ଼ି ରହିଥିଲେ ସେମାନଙ୍କ ପାଇଁ ହୋମ୍ ଭୋଟିଂ ବ୍ୟବସ୍ଥା କରାଯାଇଛି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। 10,285ଟି ହୋମଗାର୍ଡ ପଦରେ ନିଯୁକ୍ତି ଦିଆଯିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ଏହି ପଦ ପାଇଁ ଆବେଦନ କରିପାରିବେ। ଦିଲ୍ଲୀ Directorate General of Home Guard DGHG ପକ୍ଷରୁ ଏହି ନିଯୁକ୍ତି ସୁଯୋଗ ଆସିଥିବା ବେଳେ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଜାନୁଆରୀ ମାସ 24 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 13 ତାରିଖରେ ସମାପ୍ତ ହେବ। ଦେଶରେ ନୂଆ ନୂଆ ଏକ୍ସପ୍ରେସ୍ we ଏବଂ ହାଇୱେ ନିର୍ମାଣ କରି ସଡ଼କ ଭିତ୍ତିଭୂମିକୁ ସୁଦୃଢ଼ କରୁଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ବର୍ତ୍ତମାନର ହାଇୱେ ଗୁଡ଼ିକର ମରାମତି କାର୍ଯ୍ୟ କରିବା ଉପରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ଫୋକସ୍ ରହିଛି। ତେବେ ଦେଶରେ ବଢୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ରାଷ୍ଟ୍ରୀୟ ରାଜମାର୍ଗରେ 9000 ଦୁର୍ଘଟଣା ସମ୍ଭାବିତ ସ୍ଥାନଗୁଡ଼ିକର ଅବସ୍ଥା ସୁଧାରିବାକୁ ପ୍ରୟାସ କରୁଛନ୍ତି। ଆସନ୍ତା 2025 ମାର୍ଚ୍ଚ ମାସ ସୁଦ୍ଧା ଏହାକୁ ଶେଷ କରିବା ପାଇଁ ଏକ ଚ୍ୟାଲେଞ୍ଜ ଆକାରରେ ନେଇଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ଶୀତ ଲହରର ପ୍ରକୋପ ଜାରି ରହିଛି। ଜାତୀୟ ରାଜଧାନୀରେ ଭୀଷଣ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ହେଉଛି। ଗତ କିଛି ଦିନ ହେଲା ସର୍ବନିମ୍ନ ତାପମାତ୍ରା ଚଳିତ ଋତୁର ହାରାହାରି ସର୍ବନିମ୍ନ ତାପମାତ୍ରା ଠାରୁ ବି କମ୍ ରହିଛି। 25 ଡିସେମ୍ବର ଗୁରୁବାର ସକାଳେ ମଧ୍ୟ ଥଣ୍ଡା ଓ କୁହୁଡ଼ିମୟ ଥିଲା। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା ହ୍ରାସ ହୋଇ 4.8 ଡିଗ୍ରୀ ସେଲସିୟସକୁ ପହଞ୍ଚି ଯାଇଥିଲା, ଯାହା ଋତୁରେ ହାରାହାରି ସର୍ବନିମ୍ନ ତାପମାତ୍ରା ଠାରୁ ମଧ୍ୟ କମ୍ ଥିଲା। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।